କରୋନା ନେଇ ରାଜ୍ୟ ସରକାର କରିପାରନ୍ତି ବଡ଼ ଘୋଷଣା। ଆଜି ବସିଥିବା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ମେଡିକାଲ ଉପକରଣ କିଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ବସିଥିବା ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ, ପୋଲିସ ଡିଜିଙ୍କ ସହ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂରେ ଅର୍ଥମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉପସ୍ଥିତ ରହି ଆଲୋଚନା କରିଥିଲେ। ବୈଠକରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଛାଡ଼ି ଛାଡ଼ି ବୈଠକରେ ମନ୍ତ୍ରୀ ଓ ଅଧିକାରୀମାନେ ବସିଥିଲେ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
କୋଭିଡ-19ର ମୁକାବିଲା କରିବା ପାଇଁ ଲୋକସେବା ଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା। ଏ ବୈଠକରେ କେବଳ ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ଥିଲେ। ତା ସହିତ ଯଦି ଆମେ ଦେଖିବା, ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସଚିବଙ୍କ କଥା କୁହନ୍ତୁ, ଆଉ ସମବାୟ ସଚିବଙ୍କ କଥା କୁହନ୍ତୁ, WCD ସଚିବଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଉପସ୍ଥିତ ଥିଲେ। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ବାହାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ ବୈଠକରେ। ଆଉ ତା ସହିତ ରେଭିନ୍ୟୁ ଅର୍ଥାତ୍ ରାଜସ୍ୱ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରେ ଉପସ୍ଥିତ ଥିଲେ ମହିଳା ଶିଶୁ ବିକାଶ ମନ୍ତ୍ରୀ। ତ ଆଜି ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହେଇଥିଲା, ଏ ବୈଠକରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥାତ୍ ଏଠି ଯେଉଁ ଲୋକସେବା ଭବନରେ ବୈଠକ ହେଉଥିଲା, ଏ ବୈଠକରେ ଆପଣ ଦେଖିବେ ଯେ କି ଯେଉଁ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ତା ସହିତ ସଚିବ, ମୁଖ୍ୟ ଶାସନ ସଚିବ ଯେଉଁ ଉପସ୍ଥିତ ଥିଲେ, ସେମାନଙ୍କର ଯେଉଁ ସିଟ୍ 1.5 ମିଟର ପାଖାପାଖି ଦୂରତା ରହିଥିଲା, 1 ମିଟରରୁ ଅଧିକ ଡିଷ୍ଟାନ୍ସରେ ସେମାନେ ବସିଥିଲେ। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ଏ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେମିତିକି ପ୍ରୋକ୍ୟୁରମେଣ୍ଟ ଉପରେ ରାଜ୍ୟ ସ୍ତରରେ ପ୍ରୋକ୍ୟୁରମେଣ୍ଟ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି। ତା ସହିତ ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ଯେଉଁ ରହିଛି, ଯେମିତିକି ଆପଣଙ୍କ ମେଡ଼ିସିନ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜର, ତା ସହିତ ଯେଉଁ ଇକ୍ୱିପମେଣ୍ଟ ସବୁ ଦରକାର ବର୍ତ୍ତମାନ କୋଭିଡ-19ର ମୁକାବିଲା କରିବା ପାଇଁ, ତାକୁ ମଧ୍ୟ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆକୁ ବାଦ ଦେଲେ ଯାହା ରହିଛି ସୂଚନା ରହିଛି, ରାଜ୍ୟ ସରକାର ଆଜି ଏକ ବଡ଼ ଘୋଷଣା କରିପାରନ୍ତି ଏଇ କୋଭିଡ-19ର ମୁକାବିଲା କରିବା ପାଇଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଗୁରୁତ୍ୱପୂର୍ଣ୍ଣ ଲୋକସେବା ଭବନରେ ବୈଠକ ରହିଥିଲା, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଏ କୋଭିଡ-19କୁ ମୁକାବିଲା କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।